ଏହା ଅନେକ ମାଇନା ରଖୁଛି। ଅକ୍ଷୟ ସାର୍, ଆପଣଙ୍କୁ ଆମ ପ୍ରଥମ ପ୍ରଶ୍ନ ରହିବ, ଏକ୍ଜିଟ୍ ପୋଲ୍ ଯାହା କହୁଥିଲା ତାର ବିପରୀତ ଦେଖିବାକୁ ମିଳୁଛି କି? ଅର୍ଥ କେଉଁଠି ନା କେଉଁଠି ପୁଣି ଥରେ ପ୍ରମାଣିତ ହେବାକୁ ଯାଉଛି କି ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହଁ?
ଏକ୍ଜିଟ୍ ପୋଲ୍ ପ୍ରାୟତଃ ଏକ୍ଜାକ୍ଟ ପୋଲ୍ ସବୁବେଳେ ହେଇନଥାଏ, କିନ୍ତୁ ଏକ୍ଜିଟ୍ ପୋଲ୍ ଗୋଟାଏ ଟ୍ରେଣ୍ଡ ଗୋଟାଏ ଦେଖେଇଥାଏ। ବହୁତ କମ୍ ସମୟରେ ଆପଣଙ୍କର ଏକ୍ଜିଟ୍ ପୋଲ୍ ଟିକେ ଭୁଲ ପ୍ରମାଣିତ ହେଇଥାଏ ଏବଂ ଆଜି ଯାହା ଲାଗୁଛି ସେଇ କମ୍ ସମୟ ଭିତରେ ଏଇଟା ଗୋଟାଏ ମଧ୍ୟ ହେଇପାରେ, but it is too early to say that. ବର୍ତ୍ତମାନ କିନ୍ତୁ ଆଜି ପ୍ରାରମ୍ଭିକ ଟ୍ରେଣ୍ଡ ଯାହା ଆସୁଛି, ଆମେ କହିପାରିବା ଯେ ଯଦିଚ ବିଜେପି ଏଠି ତାର ବଜାୟ ରଖୁଛି, ଏମସିଡିରେ ତାର ମାନେ ବିଜୟ ବଜାୟ ରଖିବାକୁ ଯାଉଛି, ତଥାପି ମାନେ ଏଇଟା ବିଜେପି ପାଇଁ ଗୋଟେ ବଡ଼ ଧକ୍କା ମଧ୍ୟ, କାରଣ ଗତ ଥରକ ଏଠି ତାଙ୍କର 181ଟା ସିଟ୍ ଥିଲା ଏବଂ ଆପଣଙ୍କର 49ଟା, 48ରୁ 49ଟା ସିଟ୍ ଥିଲା ଆପ୍ର ଥିଲା। ବର୍ତ୍ତମାନ AAP is making significant gains here. ଆପଣଙ୍କୁ ସେଇଟାକୁ ଦେଖିବା, ସେଇଟାକୁ ଆମେ ଭୁଲିଯିବା ଦରକାର ଉଚିତ ନୁହେଁ ଯେ ଆପ୍ର ବହୁତ ସୁନ୍ଦର ଭାବରେ ସେମାନେ ଏଠି ତାଙ୍କର ପ୍ରୋଗ୍ରେସଟା ହେଇଛି। ଯଦିଚ ସେମାନେ ଶାସନରେ ରହିଛନ୍ତି, ଆପ୍ ସେଠି ଶାସନରେ ରହିଛି, କିନ୍ତୁ ଆପଣଙ୍କର MCD always remained a hard nut to crack by the ଆପଣଙ୍କର ବିଜେପି। ଯେଉଁଟା ଦିଲ୍ଲୀଟା ରହିଥିଲା ଆପଣଙ୍କର ବିଜେପି ପାଇଁ, ତ ଏଠି ସବୁବେଳେ ଆପଣଙ୍କର ଜିତୁଥିଲା ଦିଲ୍ଲୀରେ, ଯଦିଓ ଦିଲ୍ଲୀ ସରକାର ଜିତୁଥିଲେ ଆପ୍, କିନ୍ତୁ ଏମସିଡିରେ ଜିତୁଥିଲେ ଆପଣଙ୍କର ବିଜେପି। ତ ବର୍ତ୍ତମାନ ଯେଉଁ ସିଗ୍ନିଫିକାଣ୍ଟ ଗେନ୍ସ ହେଉଛି, ଆଗାମୀ ଦିନରେ ସେଇଟା ବିଜେପି ପାଇଁ ଗୋଟେ ବଡ଼ ମାନେ କହିପାରିବା ଧକ୍କା ଦେଇପାରେ ବା ତାଙ୍କର ମୋରାଲ ଷ୍ଟ୍ରେଙ୍ଗଥକୁ ଆଘାତ ପହଞ୍ଚାଇପାରେ।
ନିହାତି, ଯେତେବେଳେ ଆମେ ଜାତୀୟ ରାଜନୀତି କଥା କହୁଛେ, ଆଗକୁ ତ ଇଲେକ୍ସନ ଅଛି, କିନ୍ତୁ ତା ପୂର୍ବରୁ ଏଇ ଯୋଉ ଜାତୀୟ ରାଜଧାନୀ ରହିଛି, ସେଠାକାର ଯୋଉ ଭୋଟ ଗଣତି ଚାଲିଛି, ତା ଉପରେ ପୁରା ଦେଶର ନଜର ଅଛି। ଡକ୍ଟର ବିଶ୍ୱାଳ, ଯେଉଁ କଥା ଆମେ କହୁ।